ମଦର ଟେରେସା ସୁପର ପାୱାର। ମଦର ଟେରେସା ସେବା ସଙ୍ଗଠନ ଠାରେ ମହିଳା ଦିବସ ପାଳନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥର ଠାରେ ଥିବା ମଦର ଟେରେସା ସେବା ସଙ୍ଗଠନ ଠାରେ ମହିଳା ଦିବସ ପାଳନ ଅବସରରେ ମହିଳାର ଉନ୍ନତି ଉପରେ ବିଶେଷ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀମତୀ ଦୀପିକା କୌଶଲ୍ୟା, ସମ୍ମାନିତ ଅତିଥି କୁରେଶ୍ୱର ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳ ଯୋଗଦାନ କରିଥିଲେ। ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ସଭା ପରିଚାଳନା କରିଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା, ମହିଳା, ଛାତ୍ରୀମାନେ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡନ କରିଥିଲେ। ଅତିଥିମାନେ ମହିୟସୀ ମହିଳା, ଋଗ୍ବୈଦିକ ଯୁଗ ମହିଳା ଗାର୍ଗୀ, ମଦାଳସା, ପୌରାଣିକ ଯୁଗ ସୀତା, ସାବିତ୍ରୀ, ଦ୍ରୌପଦୀ, କୌଶଲ୍ୟା, ବୃନ୍ଦାବତୀଙ୍କ ଉପରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରପଥରରୁ ଶେଷଦେବ ପ୍ରଧାନୀଙ୍କ ରିପୋର୍ଟ, ମଦର ଟେରେସା ସୁପର ପାୱାର।
ଡରି ବିଜୁଳିର ଛୁଆକୁ ପକ୍ଷୀ ସିଧା ଉଡ଼ିଯାଏ ଆକାଶର ଧୁଆକୁ। ଫେରିଆସେ ଡରି ଡରି ବିଜୁଳିର ଛୁଆକୁ, ସେଇ ପକ୍ଷୀ ଉଡ଼େ ପୁଣି ଡେଇଁବାକୁ ତୁ ଥିଲେ।
ଆଜିକାର କାର୍ଯ୍ୟକ୍ରମ ଉପରେ କିଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ବହୁତ ବହୁତ ବଧାଇ। ଆଉ ମୁଁ ଗୋଟେ ନାରୀ ହେଇଥିବାରୁ ଗର୍ବିତ। ଆଜି ଏଇ ଛୋଟ ଛୋଟ ଛୁଆମାନଙ୍କ ପାଖକୁ କିଛି ଉପଦେଶ ଦେବା ପାଇଁ ମୋତେ ଆପଣମାନେ ଡାକିଥିଲେ, ବହୁତ ଭଲ ଲାଗିଲା। ସେମାନଙ୍କୁ ମୁଁ କିଛି ମାତ୍ରାରେ ଇନ୍ସପାୟାର ଯଦି କରିପାରିଥିବି ତ ମୁଁ ନିଜକୁ ବହୁତ ଗର୍ବିତ ମାନିବି। ଆଉ ସେମାନଙ୍କୁ ବାସ୍ ସେତିକି କହିବି ଯେ ସବୁବେଳେ ନିଜ ଉପରେ କନଫିଡେଣ୍ଟ ରଖିବେ, ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବେ ଏବଂ ନିଜକୁ କମ୍ ନ ମାନିକରି ଗୋଟେ ନାରୀ ହିସାବରେ ଗୋଟେ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀର ରୂପ ଭାବିକରି ନିଜକୁ ଆଗେ ବଢ଼େଇ କରି ଦୁନିଆରେ ଦମ ରଖିକରି ଠିଆ ହେଇକି କାମ କରିବେ।
ଧନ୍ୟବାଦ।